ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିମଳ। ବନ୍ଧୁଗଣ, ବିଶ୍ୱର ସବୁଠାରୁ ବଡ଼ କ୍ରୁଜ୍ ଜାହାଜରେ ବୁକିଂ ଆରମ୍ଭ ହୋଇଯାଇଛି। ଏହି ଜାହାଜଟିର ନାମ ହେଉଛି ୱାଣ୍ଡର ଅଫ୍ the seize. ଯେଉଁମାନେ କ୍ରୁଜ୍ ଭ୍ରମଣକୁ ଭଲ ପାଆନ୍ତି, ସେମାନେ ବିଶ୍ୱର ବୃହତ୍ତମ ଜାହାଜର ପ୍ରଥମ ଯାତ୍ରୀମାନଙ୍କ ସହିତ ସାମିଲ ହୋଇ ଯାତ୍ରା କରିପାରିବେ। ବନ୍ଧୁଗଣ, କ୍ରୁଜ୍ ଜାହାଜ ଯାତ୍ରା ଆରମ୍ଭ କରିବା ପରେ ବିଭିନ୍ନ ବନ୍ଦରମାନଙ୍କରେ ରହିଥାଏ ଏବଂ ସେମାନଙ୍କୁ ନେଇଥାଏ ଯେଉଁମାନେ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ବନ୍ଧୁଗଣ, ଆପଣମାନେ ମଧ୍ୟ ଏହି ଜାହାଜ ପାଇଁ ବୁକିଂ କରି ଭ୍ରମଣ କରିବାର ସୁଯୋଗ ପାଇପାରିବେ। Wonder of the seize March 2022ରୁ ସାଂଘାଇରୁ ଏହାର ପ୍ରଥମ ଯାତ୍ରା ଆରମ୍ଭ କରିବ। ରୟାଲ କାରିବିଆନ୍ ଇଣ୍ଟରନ୍ୟାସନାଲ ଏହାର ପ୍ରଥମ ଚିତ୍ର ସେୟାର କରିଛି। ବନ୍ଧୁଗଣ, ଦେଖନ୍ତୁ, ଏହା ହେଉଛି ୱାଣ୍ଡର ଅଫ୍ the ସିଜ୍ର ଫଟୋ। 2000ରୁ ଅଧିକ ବିଳାସପୂର୍ଣ୍ଣ କୋଠରୀ ବିଶିଷ୍ଟ ଏହି ଜାହାଜରେ 6988 ଜଣ ଯାତ୍ରୀ ଏକାଥରେ ଯାଇପାରିବେ। ଏହି ଜାହାଜରେ ଜଣେ ଲୋକଙ୍କ ଭଡ଼ା 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ଅଟେ। ତେବେ ଚାରିଜଣ ସଦସ୍ୟ ବାଲା ପରିବାରକୁ ଭଡ଼ା ଭାବେ ପ୍ରାୟ 27,50,000 ଟଙ୍କା ଦେବାକୁ ପଡ଼ିବ। ଏହି ବିଶାଳ ଜାହାଜରେ ଖୋଲା ଏକ୍ୱା ଥିଏଟର ବ୍ୟତୀତ ପ୍ରାୟ 2000 ଉଦ୍ଭିଦ ବିଶିଷ୍ଟ ଏକ କେନ୍ଦ୍ରୀୟ ପାର୍କ ମଧ୍ୟ ବନା ହୋଇଛି। ବନ୍ଧୁଗଣ, ଦେଖନ୍ତୁ ରୟାଲ କାରିବିଆନ୍ ଦ୍ୱାରା ସେୟାର କରାଯାଇଥିବା ୱାଣ୍ଡର ଅଫ୍ the ସିଜ୍ର ଏକ ଛୋଟ ଭିଡ଼ିଓ।
Tell me what I gotta do, yeah.
ଏହି 10 ମହଲା ବିଶିଷ୍ଟ ଜାହାଜରେ 18ଟି ଡେକ୍ ଏବଂ 2867ଟି ବିଳାସପୂର୍ଣ୍ଣ ରୁମ୍ ଅଛି। ଏହାର ଲମ୍ବ 1188 ଫୁଟ ଓ ମୋଟେଇ 210 ଫୁଟ ଏବଂ ଓଜନ ପ୍ରାୟ 2,37,000 ଟନ୍। ଏଥିରେ pool, sports zone, gym, basketball ଏବଂ ଭଲିବଲ କୋର୍ଟ ବ୍ୟତୀତ ଏକ ମିନି ଗଲ୍ଫ କୋର୍ସ ମଧ୍ୟ ରହିଛି। କ୍ରୁଜ୍ କମ୍ପାନୀ ରୟାଲ କାରିବିଆନ୍ ଇଣ୍ଟରନ୍ୟାସନାଲ ଅନୁଯାୟୀ ଯାତ୍ରୀମାନେ ମାର୍ଚ୍ଚ 2022ରୁ ନଭେମ୍ବର 2022 ପର୍ଯ୍ୟନ୍ତ ସାଂଘାଇରୁ ଜାପାନକୁ ପ୍ରଥମ ରାଉଣ୍ଡ ଯାତ୍ରା କରିପାରିବେ। ଏହା ଟୋକିଓ, ମାଉଣ୍ଟ ଫୁଜି, କୁମାମୋଟୋ, କାଗୋସିମା, ଇସିଗାକି ଏବଂ ମିୟାଜାକି ଭଳି ବନ୍ଦର ଦେଇ ଯିବ। ଏହା ବ୍ୟତୀତ ଏହା ଏସିଆର କେତେକ ଶୀର୍ଷ ମାନ୍ୟତା ପ୍ରାପ୍ତ ସ୍ଥାନକୁ ମଧ୍ୟ ଯାତ୍ରା କରିବ। ଏଥିମଧ୍ୟରେ ଦକ୍ଷିଣ କୋରିଆ ଏବଂ ଭିଏତନାମ ଅନ୍ତର୍ଭୁକ୍ତ। ଖ୍ରୀଷ୍ଟମାସ, ନୂତନ ବର୍ଷ ଏବଂ ଅନ୍ୟାନ୍ୟ ଛୁଟିଦିନକୁ ଦୃଷ୍ଟିରେ ରଖି ନଭେମ୍ବର 2022ରୁ ଜାନୁଆରୀ 2023 ମଧ୍ୟରେ ଭିଏତନାମର ଚାନମେ, ଦକ୍ଷିଣ କୋରିଆର ବୁସାନ ଏବଂ ଜେଜୁ ବ୍ୟତୀତ ଚାଇନାର ତାଇପେଇ ପାଇଁ ମଧ୍ୟ ଭ୍ରମଣକାରୀମାନେ ବୁକିଂ କରିପାରିବେ। ବୁକିଂ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଫ୍ରାନ୍ସ ଦେଶରେ ୱାଣ୍ଡର ଅଫ୍ the ସିଜ୍ର ତିଆରି ବର୍ତ୍ତମାନ ଜାରି ରହିଛି। ତେବେ ନିହାତି ଭାବେ ୱାଣ୍ଡର ଅଫ୍ the seize ଆସନ୍ତା ବର୍ଷ ସୁଦ୍ଧା ପ୍ରସ୍ତୁତ ହୋଇଯାଇଥିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।